ବିନା ଗୁରୁରେ କେହି ସଫଳ ବ୍ୟକ୍ତି ହୋଇପାରିବେ ନାହିଁ। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ପବିତ୍ର ଗୁରୁ ଦିବସ ଉପଲକ୍ଷେ ପୂଜ୍ୟ ପୂଜା ଦିବସରେ ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମଦିନ ଅବସରରେ ସମଗ୍ର ଭାରତବର୍ଷରେ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଥିଲେ ପୃଥିବୀର ପ୍ରସିଦ୍ଧ ଦାର୍ଶନିକ ଓ ଜଣେ ଉତ୍ତମ ଶିକ୍ଷକ। ତାଙ୍କ ସମ୍ମାନାର୍ଥେ 1962 ମସିହାରୁ ଏହି ଦିବସକୁ ସମଗ୍ର ଭାରତରେ ଗୁରୁ ଦିବସ ରୂପେ ପାଳନ କରାଯାଉଛି। ଶ୍ରୀ ଜେନା ତାଙ୍କ ଉଦ୍ବୋଧନରେ ଜଣେ ଗୁରୁଙ୍କ ତ୍ୟାଗ ଦେଶ ଓ ସମାଜ ଗଠନରେ ଅମୂଲ୍ୟ ବୋଲି ପ୍ରକାଶ କରିବା ସହ ଗୁରୁଙ୍କ ପ୍ରତି ସଦା କୃତଜ୍ଞ ଓ ଶ୍ରଦ୍ଧାଶୀଳ ହେବାକୁ ଆହ୍ୱାନ ଦେଇଥିଲେ। ଗୁରୁ ଦିବସର ଏହି ମହାନ କାର୍ଯ୍ୟକ୍ରମରେ 5 ଗୋଟି ଅନୁଷ୍ଠାନର ରାମଲୀଳା ପ୍ରେମୀ ଭକ୍ତ, କଳାକାର ଓ ଅନୁଷ୍ଠାନମାନଙ୍କର ମୁରବୀ ଗୁରୁ ରଞ୍ଜିତ ପ୍ରସାଦ ଜେନାଙ୍କୁ ଭିନ୍ନ ଭିନ୍ନ ସ୍ଥାନରେ ପୂଜା କରିଥିଲେ। ଗୁରୁ ଶ୍ରୀ ରଞ୍ଜିତ ପ୍ରସାଦ ଜେନା ତାଙ୍କ ଜୀବନର ସମସ୍ତ ଶ୍ରେୟ ତାଙ୍କ ଗୁରୁ ଶ୍ରୀଯୁକ୍ତ ରବୀନ୍ଦ୍ର ସେଠୀଙ୍କୁ ଦେଇଥିବା ବେଳେ ସେହି ଗୁରୁଙ୍କ ପାଇଁ ଆଜି ରାମଲୀଳା ଜଗତରେ ସ୍ୱର୍ଣ୍ଣପଦକ ପ୍ରାପ୍ତ ରଞ୍ଜିତ ପ୍ରସାଦ ଜେନା ନାମରେ ପରିଚିତ। ଘର ବାରଙ୍ଗସ୍ଥିତ ମୁଣ୍ଡମୁହାଣ, ପୋଷ୍ଟ ବ୍ରାହ୍ମଣୀଗାଁ ସ୍ଥିତ ବାପା ସ୍ୱର୍ଗତ ସୁରେନ୍ଦ୍ରନାଥ ଜେନା, ମାତା ସ୍ୱର୍ଗତ ଜ୍ୟୋତ୍ସ୍ନାରାଣୀ ଜେନାଙ୍କ ପୁତ୍ର ବୃତ୍ତିରେ କଟକ ମହାନଗର ନିଗମର କାର୍ଯ୍ୟରତ ଥିଲାବେଳେ ରାମଲୀଳା ନିର୍ଦ୍ଦେଶକ ହିସାବରେ ଦ୍ରୋଣାଚାର୍ଯ୍ୟ ସମ୍ମାନ, ମାରୁତି ଶ୍ରୀ ଲୀଳା ସମ୍ରାଟ, ସ୍ୱର୍ଣ୍ଣପଦକ ପ୍ରାପ୍ତ, ଜାତୀୟ ପୁରସ୍କାର ପ୍ରାପ୍ତ, ଶ୍ରୀକ୍ଷେତ୍ର ରତ୍ନ, ଶ୍ରୀକ୍ଷେତ୍ର ପ୍ରତିଭା ରତ୍ନ, ଅବଦୁଲ କଲାମ ଆୱାର୍ଡ଼, ଶ୍ରେଷ୍ଠ ନିର୍ଦ୍ଦେଶକ ସମ୍ମାନ, ମାରୁତି ମଣ୍ଡପର ସହ ସମ୍ପାଦକ, ସମର୍ପଣ ପରିବାରର ସହ ସମ୍ପାଦକ ରୂପେ ଦାୟିତ୍ୱ ନିର୍ବାହ କରୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ଗୁରୁ ଦିବସରେ ଓଡ଼ିଶାର ଅଗଣିତ ଗୁରୁଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଅଠାନବେ ପ୍ରଣାମ। ଆଜିର ଏହି ପବିତ୍ର ଗୁରୁ ଦିବସରେ ଗୁରୁଙ୍କୁ ଯେକୌଣସି କ୍ଷେତ୍ରରେ ପିଲାମାନେ ଇଞ୍ଜିନିୟର, ଡକ୍ଟର, ଯେକୌଣସି କ୍ଷେତ୍ରରେ ପିଲାମାନେ ଯାହା ହେଉଛନ୍ତି, ଗୁରୁଙ୍କର ଆଶୀର୍ବାଦ ବିନା ତମେ ଜୀବନରେ କିଛି କରିପାରିବନି। ସେଥିପାଇଁ ଆଜିର ଏହି ପବିତ୍ର ଗୁରୁ ଦିବସ, ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଆଜି ହେଉଛି ପବିତ୍ର ଜନ୍ମ ଦିବସ, ତାକୁ ଆମେ ଗୁରୁ ଦିବସ ରୂପେ ପାଳନ କରୁଛୁ। ସେଥିପାଇଁ ପ୍ରତ୍ୟେକ ସ୍କୁଲ, କଲେଜ ଏବଂ ଅଫିସ ମାନଙ୍କ ବି ଆଜି ଗୁରୁ ଦିବସ ପାଳନ ହେଉଛି। ମୁଁ କଲେପୁର ପଞ୍ଚାୟତରେ ଆଜି ଆମର କଲେପୁର ଗ୍ରାମ ପଞ୍ଚାୟତ ହାଇସ୍କୁଲରେ ବି ଗୁରୁ ଦିବସ ପାଳନ ହେଉଥିଲା। ତା ସହିତ ଆମର ପବିତ୍ର ଗୁରୁ ଦିବସରେ ଆମର ମା ହାଟେଶ୍ୱରୀ ରାମଲୀଳା କଳା ପରିଷଦର ଗୁରୁ ସ୍ୱର୍ଣ୍ଣ ପଦକ ପ୍ରାପ୍ତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ରଞ୍ଜିତ ପ୍ରସାଦ ଜେନା ମହୋଦୟଙ୍କୁ ବି ଆମେ ଆଜି ଗୁରୁ ପୂଜନ କାମ କରୁଥିଲୁ। ହେଉଥିଲା, କ'ଣ କହିବେ କଳାକାରମାନଙ୍କ ଉଦ୍ଦେଶ୍ୟରେ?
ବହୁତ ମୁଁ ଆଶୀର୍ବାଦ ଦେଉଛି କଳାକାରମାନଙ୍କୁ। ସେମାନଙ୍କର ଯେଉଁ ଭଳିଆ ଆଜି ଏକତ୍ରିତ ହେଇଛନ୍ତି, ମୁଁ ଆଜି ଭାବବିହ୍ୱଳ ହେଇଯାଇଛି।
ଆପଣ କେତେ ଦୂର ପ୍ରଭୁଙ୍କର ଏ ଯେଉଁ କାର୍ଯ୍ୟ କରୁଛନ୍ତି, କେତେ ଦୂର ଆତ୍ମସନ୍ତୋଷ ଲାଭ କରୁଛନ୍ତି?
ମୁଁ ନିଜକୁ କେବେ ଗର୍ବ ଅନୁଭବ କରେନି। ଯେଉଁଗୁଡ଼ା ବିଶୃଙ୍ଖଳିତ ସମାଜ, ତାଙ୍କୁ ଉଚିତ ଶିକ୍ଷା ମୁଁ ଦିଏ। କ'ଣ ଉଚିତ ଶିକ୍ଷା ଦିଏ? ଯେ ମୁଁ ରାମ କାର୍ଯ୍ୟ କରୁଛି, ରାମଙ୍କୁ ତାଙ୍କ କାର୍ଯ୍ୟ ଯିଏ କରେ ରାମଙ୍କର, ରାମ ତାଙ୍କ କାର୍ଯ୍ୟ କରନ୍ତି। ମୋର ଉଦ୍ଦେଶ୍ୟ ହେଲା ରାମ ନାମ ପ୍ରଚାର ପ୍ରସାର କରିବା। ମୁଁ କାହାକୁ ଖାତିର କରେନି। ଯିଏ ମୋ ପଛରେ କ'ଣ ଗପେ କି ଆଗରେ କ'ଣ ଗପେ, ମୁଁ ସେଗୁଡ଼ାକ ଭୂକ୍ଷେପ କରେନି। ମୋର ପ୍ରଥମ ଲକ୍ଷ୍ୟ ହେଲା ରାମ ନାମ ପ୍ରଚାର ପ୍ରସାର କରିବା, କେମିତି ଅନୁଷ୍ଠାନ ଦୀର୍ଘ ଯିବ। ଏହା ମୋର ମୁଖ୍ୟ।
ଏତେ ବାଟରୁ ଆସୁଛନ୍ତି, ମା ଟାଙ୍ଗି ଆସୁଛନ୍ତି, ମା ହାଟେଶ୍ୱରୀ ରାମଲୀଳା କଳା ପରିଷଦର ନିର୍ଦ୍ଦେଶକ ଦାୟିତ୍ୱ ତୁଲାଉଛନ୍ତି ଦୀର୍ଘ 3 ବର୍ଷ ଧରି। କ'ଣ ପାଉଛନ୍ତି ଏତେ ବାଟରୁ ଆସିକିରି ରାମନାମ କାର୍ଯ୍ୟ କରିକିରି? ଆପଣଙ୍କର ଚାକିରି ଜୀବନରେ ସେସବୁ ଛାଡ଼ିକିରି ଏସବୁ କାମରେ ଆପଣ କ'ଣ ଆତ୍ମସନ୍ତୋଷ ପାଉଛନ୍ତି?
କିଛି ପାଇଛି ହାଟେଶ୍ୱରୀ ଶ୍ରୀରାମଲୀଳା କଳା ପରିଷଦଠୁ। ମା ହାଟେଶ୍ୱରୀଙ୍କ କୃପାରୁ ମୁଁ ଏଇଠି ଏଇ ଯେତେବେଳେ ଆମର ଏ ବୁନୁ ଅଛି ମୋର, ମୋ ପାଖରେ ବହୁତ ସହଯୋଗ କରିଛି। କିନ୍ତୁ ଗୋଟିଏ ମୁଁ ଜିନିଷ ଦେଖିଛି ଯେ ହାଟେଶ୍ୱରୀ ରାମଲୀଳା ସମିତିରୁ ମୁଁ ଆଜି ଚାରିଆଡ଼େ ପରିଚିତ ହେଇଛି, ଏଇଟା ସତ। କିନ୍ତୁ ମୋତେ ଯେତେ ଯିଏ ବାଧା ଦେଲେ ବି ମୁଁ ଯେ ସବୁବେଳେ ବସେ, ମୁଁ ଆଜି ଟାଙ୍ଗିଯିବି। ମୁଁ ନିଶ୍ଚିତ ଭାବରେ 12ଟା ରାତି 1ଟା ରାତିରେ ପିଲାମାନେ ଫୋନ୍ କରନ୍ତି, ରବାବୁ ବି ଫୋନ୍ କରନ୍ତି, ସଭାପତି ସମସ୍ତଙ୍କ, ସାର୍ ପହଞ୍ଚିଲେଣି? ମୁଁ ହଁ, ମୁଁ ପହଞ୍ଚେ। କିନ୍ତୁ ମୁଁ ଜାଣେ ନା, ମୁଁ ଏଠି ଯେତେବେଳେ ବାହାରେ, ରାମ ମୋ ଆଗରେ ଯାଉଛନ୍ତି, ମୁଁ ତାଙ୍କ ପଛେ ପଛେ ଯାଏ। ଏହା ମୋର ପୁରା ବାର୍ତ୍ତା ରହିବ, ଯିଏ ରାମ କାର୍ଯ୍ୟ କରେ ତାର କୌଣସି ଅସୁବିଧା ହେବ।
ଟାଙ୍ଗୀ ଚୌଦ୍ୱାର ବ୍ଲକରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, MBTV Odisha.